ଆଜି ସନ୍ଧ୍ୟାରେ ଗାଗୁର ପାଠପଢ଼ାରେ ବ୍ୟସ୍ତ ଥିଲି। ଆଗକୁ ଏକ୍ଜାମ୍ ଅଛି, ତାକୁ ପଢ଼ାଉଥିଲି। ଗାଗୁ ବି ପାଠ ପଢ଼ୁଥିଲା। ଏବେ ଯାଇଛି ଦହିବରା ଆଳୁଦମ ଖାଇବା ପାଇଁ। ଘରେ ଆଜି ଦହିବରା ଆଳୁଦମ ତିଆରି ହୋଇଛି, ଡିନରରେ ସମସ୍ତେ ଖାଇବେ। ଗାଗୁ ତ ପଳାଇଲାଣି ଖାଇବା ପାଇଁ। ଚାଲନ୍ତୁ ଦେଖିବା ସେପଟେ ଦହିବରାର ଆୟୋଜନ। ବରା ଛଣାଯାଇ ଦହିରେ ପଡ଼ି ଛୁଙ୍କ ସରିଲାଣି। ଦହିବରା ପୁରାପୁରି ରେଡ଼ି। ଝିଅ ଆଉ ମାମୁନି ମିଶି ଏହି ଦହିବରା ହାଣ୍ଡିଟା ପ୍ରସ୍ତୁତ କରିଛନ୍ତି। ଏହା ସହିତ ପୋଦିନାର ଚଟଣି ହୋଇଛି। ଦହିବରା ଆଳୁଦମରେ ମିଶାଯାଇ ଖିଆଯିବ। ପିଆଜ ଧଣିଆ ପତ୍ର କଟାଯିବ। କଟାଯିବା ପାଇଁ ସବୁକିଛି ରେଡ଼ି ହୋଇଅଛି। ଆଳୁଦମ ମଧ୍ୟ ତିଆରି ସରିଲାଣି। ଆଳୁଦମଟା ଅପା କରିଛନ୍ତି। ସବୁକିଛି ରେଡ଼ି ସରିଛି। ଆଉ ଆଜିର ଦହିବରାର ଆୟୋଜକ ହେଉଛନ୍ତି ଆମ ଝିଅ। ସବୁକିଛି କରିଛନ୍ତି।
ପରିବା ଲୋକ ହେଲା ଟିକେ।
ସେଓ ଗାଣ୍ଠିଆ ମଧ୍ୟ ଆସିଛି, ଦହିବରା ସହିତ ଖିଆଯିବ। ଡୁଗୁ ଖାଇଲାଣି, ଭାଇ ଚା ପିଉଛନ୍ତି। ଗାଗୁ ମଧ୍ୟ ଖାଇଲାଣି। ଡୁଗୁ ଗାଗୁ ପ୍ରଥମେ ଖାଇ ନେଇଥିଲେ, ଏହାପରେ ଆମେ ବଡ଼ମାନେ ଖାଇନେବୁ। ବୁବୁ ମଧ୍ୟ ଆଜି ଆସିଛନ୍ତି।
ବୁବୁନ ଟିକେ ଅନେଇଲ ବୁବୁ।
ଗାଗୁ ଦହିବରା ଖାଇବା ପାଇଁ ଭଲ ପାଇନଥାଏ। ଘରେ ଯେହେତୁ ହୋଇଛି, ସେଥିପାଇଁ ଦିଆଯାଇଛି ଖାଇବା ପାଇଁ। ତାର କ'ଣ ଅବଜେକ୍ସନ୍ ଶୁଣନ୍ତୁ ଟିକେ ତ। ମାମୁନି ଝିଅ ସହିତ ମିଶି ବରା ଛାଣୁଥିଲା। ଏବେ ଆସି ତାର ଅଫିସ କାମ କରୁଛି। ପୁଅ ମଧ୍ୟ ତାଙ୍କ କାମରେ ବ୍ୟସ୍ତ। ଏବେ ଘରେ ସମସ୍ତେ ଅଛନ୍ତି, ପୁଅ, ବୋହୂ, ଝିଅ, ଜ୍ୱାଇଁ ସମସ୍ତେ ଏଇ ଦଶହରା ପାଇଁ ଆସିଛନ୍ତି। ସେଥିପାଇଁ ଅପା ପୁରାପୁରି ବ୍ୟସ୍ତ। ତାଙ୍କ କାମରେ କ'ଣ ଲାଗିଛନ୍ତି। ଧନ ତାର ଖାଉଛି। ଧନ କିପରି ଖାଇବ, ଝିଅ ତାଙ୍କର ଲାଗି ପଡ଼ିଛନ୍ତି। ମାମୁନି ଏବେ ଆସିଲା, ପିଆଜ କାଟୁଛି। ପିଆଜ ଓ ଧନିଆ ପତ୍ର କାଟି ସାରିଲା ପରେ ସେମାନେ ଖାଇନେବେ। ଏ ମହାଶୟ ଏବେ ଅଫିସରୁ ଆସିଲେ, ସେ ମଧ୍ୟ ଏବେ ଦହିବରା ଆଳୁଦମ ଖାଇନେବେ। ଏହାପରେ ପ୍ରଥମେ ପିଲାମାନେ ଖାଇଥିଲେ, ତାପରେ ଆମେମାନେ ସମସ୍ତେ ଖାଇ ନେଇଥିଲୁ ଡିନରରେ ଦହିବରା ଆଳୁଦମ। ଏଇ ଥିଲା ଆମର ପୁରା ପରିବାରର ସମସ୍ତେ ଉପସ୍ଥିତ ରହିବାର ମିନି ଭ୍ଲଗ୍ସଟିଏ। ରହୁଛି, ଶୁଭରାତ୍ରି।